ସ୍ୱାମୀ ଆଖି ବୁଜି ଦେଇଛନ୍ତି, ଆଉ ସ୍ତ୍ରୀ ଏପଟେ ମୁଣ୍ଡରେ ହାତ ରଖି ମନେ ପକାଉଛି ସ୍ୱାମୀକୁ। ସ୍ୱାମୀ ତ ସିନା ଚାଲିଗଲେ, ହେଲେ ସ୍ୱାମୀର ଶୁଦ୍ଧିକ୍ରିୟା କେମିତି ହେବ? ନା ଖାଇବା ପାଇଁ ମୁଠାଏ ଆହାର ଅଛି, ନା ପାଖରେ କିଛି ଅର୍ଥ ଅଛି। ଏଇ ଜରି ପାଲ ତଳେ ବିତୁଛି ଜୀବନ। ଦୁଇ ଛୁଆକୁ ଧରି ଏଇ ଝାଟି ମାଟି ଘରେ ରହୁଛନ୍ତି ଟୁନି। ଏବେ ଟୁନିଙ୍କ ସ୍ୱାମୀ ଆଖି ବୁଜିଦେବା ପରେ ପୁରା ଉଜୁଡ଼ି ଯାଇଛି ସଂସାର। ଏ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଟୁନି ଲୋକଙ୍କୁ ନେହୁରା ହୋଇଥିଲେ ଯେ ତାଙ୍କ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ତାଙ୍କୁ କିଛି ଅର୍ଥ ଦିଅନ୍ତୁ। ଏବେ ସ୍ୱେଚ୍ଛାସେବୀମାନେ ଟୁନିଙ୍କ ପାଖକୁ ଆସିଛନ୍ତି ଆଉ ତାଙ୍କ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା କରୁଛନ୍ତି। ଟୁନିଙ୍କ ପରିବାରକୁ ଯାହା ସବୁ ଦରକାର ଥିଲା, ସ୍ୱେଚ୍ଛାସେବୀମାନେ କିଛି ମାତ୍ରାରେ ପୂରଣ କରିଦେଉଛନ୍ତି। ଏଇ ଦେଖୁନାହାନ୍ତି, ସ୍ୱେଚ୍ଛାସେବୀମାନେ କେମିତି ଏ କୁନି ପିଲାକୁ ନୂଆ ଡ୍ରେସ୍ ପିନ୍ଧାଇ ଦେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତର ସୁଆଁଲ ଗାଁରେ। ଏହି ସ୍ୱେଚ୍ଛାସେବୀ ସଂଗଠନର ନାଁ ହେଉଛି ଟିକିଏ ହସ। ଏହି ଟିକିଏ ହସର ସଦସ୍ୟମାନେ ପହଞ୍ଚି ଟୁନି ମୁଣ୍ଡାକୁ ସହାୟତା କରିଛନ୍ତି ଆଉ ଭୋଜି ଭାତ ବି କରିଛନ୍ତି। ଟୁନି କହିଛନ୍ତି କି ଏହି ଟିକିଏ ହସ ସଂଗଠନର ସାହାଯ୍ୟକୁ ସେ କଦାପି ଭୁଲି ପାରିବେ ନାହିଁ।
ସାରା ଗାଁ ସରପଞ୍ଚ ବି ମୋତେ ସାହାଯ୍ୟ କରିଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ସରକାର ଲୋକ ବି ମୋତେ ସାହାଯ୍ୟ କରିଛନ୍ତି, ଟିକି ହସ ଲୋକ ବି ମୋତେ ସାହାଯ୍ୟ କରିଛନ୍ତି, ପୋଲିସ ବାଲା ବି ଆସିକି ମୋତେ ସହଯୋଗ କରିଛନ୍ତି। ତେଣୁକରି ବହୁତ ଧନ୍ୟବାଦ ଦେଉଛି ସାର୍। ମୁଁ ବହୁତ ଖୁସି ଅଛି। ଟିକି ହସ ଲୋକକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ତେବେ ଏହି ଟିକିଏ ହସ ସଂଗଠନର ସଦସ୍ୟମାନେ କହିଛନ୍ତି କି ଦୁଃଖୀମାନଙ୍କୁ ସେ ସହାୟତା କଲେ ତାଙ୍କୁ ଆତ୍ମସନ୍ତୁଷ୍ଟି ମିଳେ।
ଆମେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ଚାହିଁଲୁ, ସୋସିଆଲ ମିଡ଼ିଆରୁ ଭାସ୍କର ନ୍ୟୁଜ୍ରେ ବି ଦେଖିଥିଲୁ। ଆଉ ସେଠୁ ଦେଖିକି ଆମେ ମନସ୍ଥ କଲୁ ଯେ କିଛିଟା ଲୋକଟାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କଲୁ। ଆଉ ତାକୁ ତା'ର ଲୁଗାପଟା କାଲି କ'ଣ ଦରକାର ଥିଲା, ଗତକାଲି ତା'ର ଦଶ ଥିଲା, ତା ଲୁଗାପଟା ବ୍ୟବସ୍ଥା କାଲି ଆମେ ତାଙ୍କର ବନ୍ଧୁବାନ୍ଧବ ଯେତେ ଜଣଙ୍କର ଲିଷ୍ଟ ଦେଇଥିଲେ ଲୁଗାପଟା ଦେଇଥିଲୁ। ଆଉ ଆଜି ତାଙ୍କର ଭୋଜି କରିବା ପାଇଁ ଯାହା ସରଞ୍ଜାମ, ଯେତେ ଲୋକଙ୍କର ଖାଇବା ପାଇଁ ତାଙ୍କର ବନ୍ଧୁବାନ୍ଧବ ଯେତେ ଲିଷ୍ଟ ଦେଇଥିଲେ, ଯେତେ ଲୋକ ଖାଇବା ପାଇଁ ତାଙ୍କର ଖାଇବା ଆରେଞ୍ଜମେଣ୍ଟ କରିଛୁ, ରୋଷେଇ ଚାଲିଛି। ଆଉ ଟିକେ ପରେ ଖାଇବା ବ୍ୟବସ୍ଥା ହେବ। ତା ଶୁଦ୍ଧିକ୍ରିୟାରେ ଯାହା ଯାହା ଦରକାର ପଡ଼ିବ, ଶୁଦ୍ଧକ୍ରିୟାରେ ଯାହା ଯାହା ଦରକାର ପଡ଼ିବ, ଆମେ ସବୁ କରିବାକୁ।
ଯାହା ହଉ, ସାମାଜିକ ସଂଗଠନ ଦ୍ୱାରା ତା ସଂସ୍ଥା ଆସି ବହୁତ ସୁନ୍ଦର ଭାବେ କାର୍ଯ୍ୟକାରୀ କରିଅଛି। ସେ ଯାହା ଖବର ପ୍ରସାରଣ ହେଲା ପରେ ଟିକେ ହସ ଆସିକି ନିରୀହ ଆଦିବାସୀ ପରିବାରକୁ ଯେଉଁ ଭଳିଆ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଦେଖେଇଛି, ସେଥିମଧ୍ୟରୁ ଧୂଳିଗଡ଼ ସରପଞ୍ଚ ହିସାବରେ ସର୍ବପ୍ରଥମେ ତାକୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଟିକିଏ ହସ ଯେଉଁ ପରିପ୍ରେକ୍ଷୀରେ ସୁନ୍ଦର କାର୍ଯ୍ୟକ୍ରମ ଜାରି ରଖିଛି, ସେଥିପାଇଁ ତା'ର ଆଗକୁ ଭଗବାନଙ୍କ ନିକଟରେ ଉନ୍ନତିତର କାମନା କରି ତାଙ୍କ କାର୍ଯ୍ୟ ଏଭଳି ସୁନ୍ଦର କାର୍ଯ୍ୟ ଆଗକୁ ଜାରି ରଖିଥାନ୍ତୁ।
ତେବେ ଟୁନି ମୁଣ୍ଡାକୁ ସହାୟତାର ହାତ ବଢ଼ାଇଛନ୍ତି ଟିକିଏ ହସ ସଂଗଠନ। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।